ହଜାର ହଜାର ଲୋକଙ୍କ ପାଇଁ ଆୟୋଜନ ହେଉଥିଲା ବିବାହ ଭୋଜି, ପହଞ୍ଚିଗଲା ପୋଲିସ। ଯେତେ ବୁଝାଇଲେ କି ବୁଝୁନାହାନ୍ତି ଅମାନିଆ, ମାନୁନାହାନ୍ତି କରୋନା କଟକଣା। ସରକାରୀ ଗାଇଡଲାଇନକୁ ଫୁ କରି ଆୟୋଜନ କରୁଛନ୍ତି ବାହାଘର ଭୋଜି। ଏପରି ଏକ ଘଟଣା ଗଞ୍ଜାମ ଜିଲ୍ଲା ଆମ୍ବଝର ନୂଆପଲ୍ଲୀ ଗାଁରେ ଘଟିଥିବା ବେଳେ ପୁଲିସ୍ ଓ ପ୍ରଶାସନିକ ଅଧିକାରୀ ପହଞ୍ଚି ଚଢ଼ାଉ କରିବା ସହ ସମସ୍ତ ଖାଦ୍ୟ ସାମଗ୍ରୀ ଫୋପାଡ଼ି ଦେଇଥିବା ଜଣାପଡ଼ିଛି। 50 ଲୋକଙ୍କୁ ଡାକିବାକୁ ଅନୁମତି ମିଳିଥିବା ବେଳେ ନିମନ୍ତ୍ରିତ ହୋଇଥିଲେ 2000ରୁ ଉର୍ଦ୍ଧ୍ୱ ଲୋକ। ଶେଷରେ ପୋଲିସ ଚଢ଼ାଉ କରି ସମସ୍ତ ଖାଇବା ଜିନିଷ ଫୋପାଡ଼ିବା ସହ 8500 ଟଙ୍କା ଜରିମାନା ଆଦାୟ କରିଛି। ନୂଆପଲ୍ଲୀ ଗାଁର ଦୟା ବିଷୋୟୀଙ୍କ ପୁଅ ନୀଳକଣ୍ଠଙ୍କର ଗତ 8 ତାରିଖରେ ବିବାହ ସରିଥିଲା। ଗତକାଲି ସାରା ଗାଁ ଲୋକଙ୍କୁ ଡାକି ଭୋଜି ଭାତରେ ଆପ୍ୟାୟିତ କରୁଥିଲେ ପରିବାର ଲୋକ। ପ୍ରାୟ 2000ରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ଆୟୋଜନ ହୋଇଥିଲା ଭୋଜି ଭାତ। ଭଳିକି ଭଳି ସୁସ୍ୱାଦୁ ବ୍ୟଞ୍ଜନ ପ୍ରସ୍ତୁତ ହୋଇଥିବା ବେଳେ ଲୋକ ବି ବେଶ୍ ଗହଳି ଲାଗିଥିଲା। ଠିକ୍ ଏହି ସମୟରେ ଖବର ପାଇ ପହଞ୍ଚିଗଲେ ଖଲିକୋଟ ତହସିଲଦାର ଓ ଖଲିକୋଟ ଥାନା ଅଧିକାରୀ। ପୁଲିସ ଟିମ୍କୁ ଦେଖି ପରିବାର ଲୋକଙ୍କ ମଧ୍ୟରେ ଛନକା ପଶିଯାଇଥିବା ବେଳେ ଖାଦ୍ୟ ସାମଗ୍ରୀ ନଷ୍ଟ ନ କରିବାକୁ ଥାନା ଅଧିକାରୀଙ୍କ ଗୋଡ଼ ତଳେ ପଡ଼ିଯାଇଥିଲେ। ହେଲେ କାମ ଦେଲାନି କିଛି ବି ତରିକା। ଶେଷରେ ନଷ୍ଟ ହେଲା ହଣ୍ଡା ହଣ୍ଡା ଭର୍ତ୍ତି ଖାଇବା ଜିନିଷ। କେବଳ ସେତିକି ନୁହେଁ, ସରକାରୀ ଗାଇଡଲାଇନ୍ ଉଲ୍ଲଂଘନ ଅଭିଯୋଗରେ 8500 ଟଙ୍କା ଫାଇନ୍ ବି ଆଦାୟ ହୋଇଛି। କରୋନା କାଳରେ ବହୁ ଅସହାୟ ଦୀନ ଦରିଦ୍ର ଲୋକ ଦୁଇ ମୁଠା ଖାଇବାକୁ ପାଉନଥିବା ବେଳେ ପ୍ରଶାସନିକ ଅଧିକାରୀ ତଥା ପୁଲିସର ଏପରି କାର୍ଯ୍ୟକୁ ବୁଦ୍ଧିଜୀବୀ ମହଲରେ ନାପସନ୍ଦ କରାଯାଉଛି। ଖାଦ୍ୟଦ୍ରବ୍ୟ ନଷ୍ଟ କରିବା ପରିବର୍ତ୍ତେ ଦିନକୁ ଦୁଇ ଓଳି ଖାଇବାକୁ ପାଉନଥିବା ଲୋକଙ୍କୁ ବାଣ୍ଟିଦେଲେ ସେମାନେ ଉପକୃତ ହୋଇଥାନ୍ତେ ବୋଲି ଆଲୋଚନା ମଧ୍ୟ ହେଉଛି। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।